ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା। କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା। କେବେ କେବେ ପ୍ରେମ ଏଠି ଝୁଲା ଚଢ଼େଇର ବସା, କେବେ ମନେ ହୁଏ ପୁଣି କଅଁଳ ମନର ଆଶା। କେବେ କେବେ ପ୍ରେମ ଏଠି ଝୁଲା ଚଢ଼େଇର ବସା, କେବେ ମନେ ହୁଏ ପୁଣି କଅଁଳ ମନର ଆଶା। କେବେ ଏକା ଏକା, କେବେ ଫିକା ଫିକା, କେବେ ଏକା ଏକା, କେବେ ଫିକା ଫିକା, ସହିତ ହୁଏନି ଜମା। କାହିଁକି ଜାଣେ ନା, କାହିଁକି ଜାଣେ ନା।
ବହୁତ ବଢ଼ିଆ।
ହୋ ଆଜି ରାତି ଗଲେ ପାହି, ଜଳିବ ମଜୁଇ, ଜଳିବ ମଜୁଇ, ଦୁନିଆରୁ ଚାଲିଯିବି, ନଥିବ ମୋ ଛାଇ, ନଥିବ ମୋ ଛାଇ। କାହିଁକି ଯିବି, କାହିଁକି ରହିବି, ନିଜ ଶବ ନିଜେ ବହି। ଜହର ତୁ, ଜହର ତୁ ଦେଲୁ ପେଇ, ଜିଇଁଥାଏ ମଶାଣିରେ ଦେଲୁ ଶୋଇ। ଜହର ତୁ, ଜହର ତୁ ଦେଲୁ ପେଇ, ଜିଇଁଥାଏ ମଶାଣିରେ ଦେଲୁ ଶୋଇ, ଦେଲୁ ଶୋଇ, ଦେଲୁ ଶୋଇ। ଆଜି ରାତି ଗଲେ ପାହି, ଚଳିବ ମଜୁଇ, ଜଳିବ ମଜୁଇ, ଦୁନିଆରୁ ଚାଲିଯିବି, ନଥିବ ମୋ ଛାଇ, ନଥିବ ମୋ ଛାଇ। हीरे मोती मैं ना चाहूं, मैं तो चाहूं संगम तेरा, मैं तो तेरी सैया, तू है मेरा सैया, सैया, तू जो छोले प्यार से आराम से मर जाऊं। आजा चंदा बाहों में, तुझ में ही गम हो जाऊं मैं, तेरे नाम में खो जाऊं। सैया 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 सैया, मेरे दिल खुशी से झूमे गाए रतन, मेरा प्रेम की घंघटिया बढ़ता जाए। तुझे जीत जीत हारो, ए प्राण प्राण भारो, हाय से मैं निहारूं, तेरी आरती उतारूं, तेरे नाम से जुड़े हैं मंदिर सजाए। सैया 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 सैया। ସର୍ବପ୍ରଥମେ ହାଇ ଫାଇ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତ ମୋ ନାଁ ବିଶ୍ୱଜିତ, ମୁଁ ବାଲେଶ୍ୱରରୁ ଆସିଛି, ନୂଆ କରିକି ପାଦ ଦେଇଛି ଆମ ଯାତ୍ରା ଇଣ୍ଡଷ୍ଟ୍ରିରେ।
ଗୀତ ଗାଉଛ, କେତେ ବର୍ଷ ହେଲା ଗୀତ ଗାଇଲେଣି?
4 ବର୍ଷ 5 ବର୍ଷ ଧରିକି। ମୁଁ ପିଲା ବେଳୁ ଗୀତ ମୋର ଟିକେ ଦୁର୍ବଳତା ଅଛି, ବାକି ଘରର ପ୍ରୋବ୍ଲେମ୍ ଯୋଗୁଁ ମୁଁ କୌଣସି ଆଡ଼େ ଶିଖିବା ପାଇଁ ଯାଇପାରି ନାହିଁ। ମୋତେ ସେମିତିଆ କିଛି ବି ସ୍କୋପ୍ ମିଳିନି। ତ ମୁଁ ଯାହା ଗାଏ ଏଇ ମୋବାଇଲରୁ ଶୁଣି ଶୁଣି ମୋର ଯାହା ଯେମିତି।
ଯାତ୍ରା ପାର୍ଟିକୁ କେମିତି ଆସିବା ହେଲା?
ଯାତ୍ରା ପାର୍ଟିକି ସର୍ବପ୍ରଥମେ ଆସିଲି ଯେଉଁ ଆମ ଦୁର୍ଗା ମନ୍ଦିରର ଯେଉଁ ଆକାଶ ଭାଇ ଏବଂ ରଶ୍ମି ଭାଇ, ତାଙ୍କ ଅଧୀନରେ ମୁଁ ଆସିପାରିଛି। ତ ତାଙ୍କୁ ମୋ ବହୁତ ସାରା ଧନ୍ୟବାଦ। ଯାହା ବି ହଉ, ଗୋଟେ ଗରିବ ପିଲାକୁ ମାନେ ବହୁତ ଦିନରୁ ମୁଁ ଆଶା ଥିଲା ଯେ ମୁଁ ଯାତ୍ରାରେ ଯାଇକି ଯୋଗ ଦେବି, ବହୁତ ଦିନ ବି ଘୁରିଛି। ଏବଂ ଯାହା ବି ହଉ, ଆକାଶ ଭାଇ ବହୁତ ତାଙ୍କର କଷ୍ଟ ମୋ ପାଇଁ ସେ କରିଛନ୍ତି। ଏବଂ ଆଉ ବି ଜଣେ ଅଛନ୍ତି କଳାକାର ତୁଳସୀରେ, ଉତ୍ତମ ଭାଇ ହିରୋ, ସିଏ ବି ମୋ ପାଇଁ ବହୁତ କିଛି ଏ ବର୍ଷ ବି ଟ୍ରାଏ କରିଥିଲେ। ତ ମୁଁ ଏଠି ଯେହେତୁ ମୋର ଏଗ୍ରିମେଣ୍ଟ ମୁଁ ସାରି ଦେଇଥିଲି, ତ ସେଇଥିପାଇଁ ଭାଇଙ୍କି ବି ମନା କରିଦେଇଥିଲି। ତ ଭାଇ ଯଦି ଯେଉଁଠି ବି ଶୁଣୁଥିବେ, ମୋତେ କ୍ଷମା କରିବେ।
ଏଇ ଯେଉଁ କହିଲେ ଆପଣ ମୋବାଇଲ ଦେଖିକି ଏମିତି ଦେଖି ସିଙ୍ଗର, ଆପଣ କେଉଁଠି ସାଧାରଣତଃ ଗୀତ କେଉଁଠି ଗାଆନ୍ତି?
ସାଧାରଣତଃ ଆମ ଗାଁ ମାନଙ୍କରେ ଯେଉଁ ପ୍ରୋଗ୍ରାମ ବଗେରା ଯେଉଁ ହୁଏ, ସେଇଥିରେ ଗୀତ ଗାଏ। ତାପରେ ମେଲୋଡ଼ି ପ୍ରୋଗ୍ରାମରେ ବି ବାଲେଶ୍ୱରରେ ପ୍ରାୟ ମୁଁ ଯାଇଛି। ଏବଂ ଏମିତି ଗୋଟେ ମାନେ ଗୀତର ମାନେ ଯେଉଁଠି ପ୍ରୋଗ୍ରାମ ହେଉଥିଲେ ମୁଁ ରହିପାରେନି ଆଜ୍ଞା। ନିଶ୍ଚିତ ଭାବରେ ଟିକେ ଦୁର୍ବଳତା ଥିଲା। ଏବଂ ମୋ ଘରେ ମଧ୍ୟ ବି ସମସ୍ତେ, ମୋ ଦିଦି ଜଣେ ଆଗରୁ ଥିଲେ ସିଙ୍ଗର, ତ ତାଙ୍କର ବି ବହୁତ ଭଲ ପାଇବା ଅଛି ଯେ ତୁ ଯା, ମୁଁ ତୋ ପଛରେ ଅଛି, ଇଏ କରିଛି। ବହୁତ ସିଏ ବି ମୋତେ ଟ୍ରିଟ୍ କରେଇଛନ୍ତି।
ଯାତ୍ରାରେ ଯେଉଁ ଆସିଲ, ଯାତ୍ରା ଯେଉଁ ଗୀତ ଗାଉଛ, ମେଲୋଡ଼ି ଗାଉଛ ନା ଯାତ୍ରା ସଙ୍ଗ ଗାଉଛ ନା କ'ଣ କେମିତି?
ଏବେ ତ ଯାତ୍ରା ଗୀତ ମିଳିନାହିଁ, ଅଳ୍ପ ଅଳ୍ପ ଖାଲି ବେକଅପ୍ରେ ଗାଉଛି ଅଳ୍ପ ଅଳ୍ପ। ତ ଆଗକୁ ମିଳିଲେ ମୁଁ ନିଶ୍ଚିତ ଗାଇବି।
ଯାତ୍ରା ଯେଉଁ ମେଲୋଡ଼ି ଗାଉଛ, ମେଲୋଡ଼ି କେଉଁ ଷ୍ଟାଇଲର କେଉଁ ଗୀତ ଆପଣ ଗାଉଛ?
ମେଲୋଡ଼ି ପ୍ରାୟତଃ ମୁଁ ସୁଭାଷ, ଏଇ ଯେଉଁ ଆପଣଙ୍କର ସୌରଭ ନାୟକ ସାରଙ୍କର ଗୀତ ପ୍ରାୟତଃ ମୁଁ ତାଙ୍କ ଗୀତ ଗାଏ, ହ୍ୟୁମାନ ସାଗର ସାରଙ୍କର ଗୀତ ଗାଏ।
ଆପଣ ଯେଉଁ ଏଇ ଯେଉଁ କେଉଁଠି ଚାନ୍ସ ପାଇ ମିଳିଛି ଆପଣଙ୍କୁ ଗୀତ ଗାଇବାକୁ?
ଆଜ୍ଞା ସାର୍, ଏଇ ରିସେଣ୍ଟଲି ମୁଁ ଯାଇଥିଲି ସିଜନ୍ 5 ଓଡ଼ିଶାର ନୂଆ ସ୍ୱର, ତ ମେଗା ଅଡ଼ିସନ୍ରୁ କ୍ଲିକ୍ କରିକି ମୁଁ ପଳେଇ ଆସିଲି। ତ ହେଇପାରିଲାନି, ଦେଖି ଆଗକୁ ବି ଟ୍ରାଏ କରିବି କେମିତିଆ ଭଲ ହେଇପାରିବ।
ଆପଣ କହିଲେ ଯେ ସୌରଭ ନାୟକଙ୍କର ଗୀତ ଗାଆନ୍ତି, ଭଲ ଗୀତ, ମାନେ ତାଙ୍କ ଗୀତଟା ଆପଣଙ୍କୁ ଭଲ ଲାଗେ, ଗୋଟେ ଗୀତ, ତାଙ୍କର ଗୋଟେ ଗୀତ ଗାଇକି।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା। ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା। କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା, କାହିଁକି ଜାଣେ ନା। କେବେ କେବେ ପ୍ରେମ ଏଠି ଝୁଲା ଚଢ଼େଇର ବସା, କେବେ ମନେ ହୁଏ ପୁଣି କଅଁଳ ମନର ଆଶା। କେବେ କେବେ ପ୍ରେମ ଏଠି ଝୁଲା ଚଢ଼େଇର ବସା, କେବେ ମନେ ହୁଏ ପୁଣି କଅଁଳ ମନର ଆଶା। କେବେ ଏକା ଏକା, କେବେ ଫିକା ଫିକା, କେବେ ଏକା ଏକା, କେବେ ଫିକା ଫିକା ସହିତ ହୁଏନି ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ କହିଲେ ସୌରଭ ନାୟକଙ୍କ ଗୀତ ଗାଆନ୍ତି, ଆଉ କେଉଁ କେଉଁ ସିଙ୍ଗରକୁ ଗୀତ ଗାଆନ୍ତି ଆପଣ?
ହ୍ୟୁମାନ ସାଗର, କୈଳାସ ଖେର।
କୈଳାସ ଖେର। ହ୍ୟୁମାନ ସାଗରଙ୍କର ଗୋଟେ ଗୀତ, କୈଳାସ ଖେରଙ୍କର ଗୋଟେ ଗୀତ।
ହୋ ଆଜି ରାତି ଗଲେ ପାହି ଜଳିବ ମଜୁଇ, ଜଳିବ ମଜୁଇ, ଦୁନିଆରୁ ଚାଲିଯିବି, ନଥିବ ମୋ ଛାଇ, ନଥିବ ମୋ ଛାଇ। କାହିଁକି ଯିବି, କାହିଁକି ରହିବି, ନିଜ ଶବ ନିଜେ ବହି। ଜହର ତୁ, ଜହର ତୁ ଦେଲୁ ପେଇ, ଜିଇଁଥାଏ ମଶାଣିରେ ଦେଲୁ ଶୋଇ। ଜହର ତୁ, ଜହର ତୁ ଦେଲୁ ପେଇ, ଜିଇଁଥାଏ ମଶାଣିରେ ଦେଲୁ ଶୋଇ, ଦେଲୁ ଶୋଇ, ଦେଲୁ ଶୋଇ। ଆଜି ରାତି ଗଲେ ପାହି ଚଳିବ ମଜୁଇ, ଜଳିବ ମଜୁଇ, ଦୁନିଆରୁ ଚାଲିଯିବି, ନଥିବ ମୋ ଛାଇ, ନଥିବ ମୋ ଛାଇ। हीरे मोती मैं ना चाहूं, मैं तो चाहूं संगम तेरा, मैं तो तेरी सैया, तू है मेरा सैया, सैया, तू जो छोले प्यार से आराम से मर जाऊं। आजा चंदा बाहों में, तुझ में ही गम हो जाऊं मैं, तेरे नाम में खो जाऊं। सैया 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 सैया, मेरे दिल खुशी से झूमे गाए रतन, मेरा प्रेम की घंघटिया बढ़ता जाए। तुझे जीत जीत हारों, ए प्राण प्राण भारों, हाय से मैं निहारूं, तेरी आरती उतारूं, तेरे नाम से जुड़े हैं मंदिर सजाए। सैया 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 सैया।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ଗୀତ ନ ଶିଖିକି, ମୋବାଇଲ ଦେଖିକି ଏମିତି ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି। ଯଦି ଆପଣଙ୍କୁ ସୁଯୋଗ ମିଳିବ କାହାଠୁ ଟିକେ କାହାକୁ ଗୁରୁ କରିବା ପାଇଁ, କରିବେ?
ନିଶ୍ଚିତ ଭାବରେ କରିବି, କରିବି। ବିନା ଗୁରୁରେ ତ କିଛି କରିହୁଏନି ସଂସାରରେ, ତ ନିଶ୍ଚିତ ଭାବରେ ମୁଁ କରିବି।
ସମସ୍ତେ କହନ୍ତି, ବଡ଼ ବଡ଼ ସିଙ୍ଗର ମାନେ କହନ୍ତି, ଯେଉଁ ଆମେ ଗୀତ ଗାଉଛୁ ଆମେ ସକାଳୁ ସନ୍ଧ୍ୟାରେ ରିଆଜ କରୁ। ଆପଣ କ'ଣ ସେମିତି କରନ୍ତି କି?
ହଁ, ସେମିତି କରେ। ବାକି ଯେତିକି ମୋତେ ସମୟ ମିଳେ ମୁଁ କରେ, କିନ୍ତୁ ସେମିତିକା ବି ସମୟ ହେଇନି, କାହିଁକିନା ମୁଁ ଗୋଟେ ଆର୍ଟିଷ୍ଟ ମଧ୍ୟ। ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ମୁଁ ଡିଗ୍ରୀ ପାସ୍ ଆଉଟ୍ ଆର୍ଟରେ, ପେଣ୍ଟିଂ ଡିପାର୍ଟମେଣ୍ଟରେ। ତ ମୋତେ ସେମିତି ମିଳିନାହିଁ ଆଜି ପର୍ଯ୍ୟନ୍ତ। ଘରର ବି ସିଚୁଏସନ୍କୁ ବୁଝିବା ପାଇଁ ପଡ଼ୁଛି, ବହୁତ କିଛି ଫେସ୍ କରିବା ପାଇଁ ପଡ଼ୁଛି।
ଆପଣ କହିଲେ ଯେ ଘରର ସିଚୁଏସନ୍ ବୁଝିବାକୁ ପଡ଼ୁଛି, ମାନେ କ'ଣ, କେମିତି?
ବାବା ତ ହ୍ୟାଣ୍ଡିକ୍ୟାପ୍ଟ, ସିଏ ପ୍ରାୟତଃ କିଛି ସେମିତି କାମ ବିଶେଷ କରିପାରନ୍ତିନି। କଲେଜରେ ଯେଉଁ ପାଠ ବି ମୁଁ 6 ବର୍ଷ ପଢ଼ିଲି, ବହୁତ କଷ୍ଟ ଯାତନାରେ ମୁଁ ପଢ଼ିଛି। ତ ବାବା ଦେଇପାରିନାହାନ୍ତି। ତଥାପି ବାବା ଆମ ପାଇଁ ଯେତିକି ବି କରିଛନ୍ତି, ମାନେ ବହୁତ ତାଙ୍କ ଋଣ ମୁଁ ଶୁଝିପାରିବିନି କେବେ ଜୀବନରେ। ତାଙ୍କ ପାରୁ ପର୍ଯ୍ୟନ୍ତ ସେ ମୋ ପାଇଁ କରିଛନ୍ତି ବାପା ମା ବହୁତ।
ଜଣେ ଆର୍ଟିଷ୍ଟ, ମାନେ ଆର୍ଟିଷ୍ଟ ଛାଡ଼ିକି ପୁଣି ଗୀତକୁ କେମିତି ଚେଞ୍ଜ କଲେ?
ଆର୍ଟିଷ୍ଟ ଥିଲି, ବାକି ବହୁତ ସାରା ବାଦ ବିବାଦ ଆସିଲା। କାମ କରିଦେଇଥିବି, ଲୋକ ପଇସା ଦେବେନି, ଆଜି ଦେବା କାଲି ଦେବା, ଏମିତି ମୋ ସହିତ କଲେ। ତ ମୁଁ ତାପରେ ବାଛି ନେଲି, ମୁଁ କହିଲି ନା, ମୁଁ ଯେଉଁଠି ବି ରହିବି ଭଲ ଜାଗାରେ ରହିବି ଏବଂ ମୁଁ କିଛି ଯେତେ ଦିନ ବଞ୍ଚିଛି ଲୋକଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ କିଛି କିଛି ଗୀତ ଗାଇବି।
ଆପଣ ଭାବୁଛନ୍ତି ଯାତ୍ରା ପାର୍ଟିକୁ ଆସିକି ଭଲ କରିଛନ୍ତି?
ଭଲ କରିଛି, ବହୁତ ଭଲ ଲାଇନ୍। ଆମେ ଯଦି ନିଜେ ଠିକ୍ ରହିପାରିବା ତ ଆମ ପାଇଁ ସବୁ ଠିକ୍। ତ ମୋତେ ଠିକ୍ ଲାଗିଲା।
ଆପଣ ଜଣେ ସିଙ୍ଗର ହେଇକି ଯାତ୍ରାକୁ ଆସିଲେଣି, ଯାତ୍ରାରେ ଆଗ ଧାଡ଼ିର ସବୁ ସିଙ୍ଗର ମାନେ ଅଛନ୍ତି, କାହାକୁ ଭଲ ପାଆନ୍ତି, କାହାକୁ ଜାଣିଛନ୍ତି?
ଆକ୍ଚୁଆଲି ମୋତେ ବହୁତ ପସନ୍ଦ ଲାଗନ୍ତି ସିଙ୍ଗର ଯେଉଁ ଅସିତ ଭାଇ ସାର୍, ସିଏ ବହୁତ ବଢ଼ିଆ ଗୀତ ଗାଆନ୍ତି। ମାନସ ସାର୍, ତାଙ୍କ ମୁଁ ଅନୁପ୍ରାଣିତ ହୁଏ। ଓମ କୁମାର ଭାଇ, ତାଙ୍କ ପାଖରୁ ମୁଁ ବହୁତ କିଛି ଅନୁପ୍ରାଣିତ ହେଇଛି।
2026-27ରେ କେଉଁ ପାର୍ଟିରେ ଦର୍ଶକ ଆପଣଙ୍କ ଗୀତକୁ ଶୁଣିବାକୁ ପାଇବେ?
2026-27ରେ ଯାତ୍ରା ସ୍ୱର୍ଣ୍ଣମହଲରେ ଦେଖିବାକୁ ପାଇବେ ନିଶ୍ଚିତ।
ଲାଷ୍ଟରେ ଦର୍ଶକକୁ କ'ଣ କହିବେ?
ଲାଷ୍ଟରେ ଦର୍ଶକଙ୍କୁ କହିବି ଯେ ଆମ ପ୍ରତି ଏମିତି ଭଲ ପାଇବା ରଖନ୍ତୁ, ନିଶ୍ଚିତ ଭାବରେ ଆମେ ଦିନେ ନା ଦିନେ ଆପଣଙ୍କୁ କିଛି ଭଲ ଭଲ ଗୀତ ଶୁଣେଇ ପାରିବୁ। ଏବଂ ଲାଷ୍ଟରେ ଏତିକି କହିବି, କ୍ଷୀରୋଦ ସାର୍ ସ୍ୱାଇଁ ସାର୍, ସିଏ ମୋ ପାଇଁ ବହୁତ ବଡ଼ ମାନେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ମୋତେ, ତ ତାଙ୍କୁ ମୋର ଏଇଠୁ ବହୁତ ସାରା ପ୍ରଣାମ।